ଖଣ୍ଡଗିରିରେ ଦ୍ବିତୀୟ ପର୍ଯ୍ୟାୟ ଯାତ୍ରା ମହାକୁମ୍ଭରେ ସାମିଲ ହେଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ପ୍ରଥମ ରାତିରେ ନାଟକ ରହିଛି ବାଜିବ ଶାହନାଇ ତୋରି ପାଇଁ। ଜଲିଉଡ ଷ୍ଟାର ସୁରେଶ ପଣ୍ଡା, ହିରୋଇନ ମାମା ହ୍ୟାପି ଭଳି ଏକାଧିକ କଳାକାରଙ୍କ ଅଭିନୟ ମଧ୍ୟ ଦେଖିବାକୁ ପାଇଛନ୍ତି ଦର୍ଶକ। ଦ୍ୱିତୀୟ ପର୍ଯ୍ୟାୟରେ ସିଂହବାହିନୀ, ତୁଳସୀ, କୋଣାର୍କ, ସ୍ୱର୍ଣ୍ଣମହଲ, ସ୍ୱପ୍ନମହଲ ଏବଂ ରଙ୍ଗମହଲ ତୃତୀୟ ରାତିରେ ସମାନ ନାଟକ ରିପିଟ୍ ମଧ୍ୟ କରିଛନ୍ତି। ମନମୋହିଛି ରାମାୟଣ ଏବଂ ହିରଣ୍ୟକଶ୍ୟପର ଆଧ୍ୟାତ୍ମିକ ନୃତ୍ୟ। ହରେକୃଷ୍ଣ ମହତାବ ପେଣ୍ଡାଲରେ ତୁଳସୀ ଗଣନାଟ୍ୟର ନାଟକ ଜହ୍ନରାତିର ଝଡ଼, କୋଣାର୍କ ଗଣନାଟ୍ୟରେ ମୋ ହସରେ ତୁ ମୋ ଲୁହରେ ତୁ, ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ନାଟକ ବଡ଼ ବେଦରଦୀ କଳା ଶାନ୍ତ, ଯାତ୍ରା ସ୍ୱର୍ଣ୍ଣମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱପ୍ନମହଲର ନାଟକ ଜବାବ ମାଗୁଛି ଉର୍ଦ୍ଦଣ୍ଡୀ ସୀତା, ରଙ୍ଗମହଲର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି ନାଟକ ରିପିଟ୍ ହୋଇଛି।
ଶାହନାଇ ତୋରି ପାଇଁ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଆମର ସୁରେଶ ପଣ୍ଡା, ଆଉ ହିରୋଇନ୍ ହେଉଛନ୍ତି ମାମା, ଆଉ ଆମର ସବୁଠାରୁ ବେଶୀ ଆକର୍ଷଣୀୟ ହେଉଛନ୍ତି ମେଲୋଡ଼ିରେ ଆମର ବାବା ଯିଏକି ସରୋଜ। ନାଇଁ, କମ୍ପିଟିସନ୍ ଆମର ନିହାତି 2000 ଉପରେ ଟିକେଟ୍ ବିକ୍ରି ହେଇଗଲାଣି, କିଛି ଅସୁବିଧା ନାହିଁ। ଆଜି ପ୍ରଥମ ରଜନୀରେ ଏତେ ହେଇଛି ମାନେ କାଲି ତ ଶନିବାର ଅଛି, ଅଧିକା ହେବ।
ଆମର ଏଇ ଯେଉଁ ସେକେଣ୍ଡ ପର୍ଯ୍ୟାୟରେ 6ଟା ଥିଲା, ଆଜି 7ଟା ଆଜି ପଡ଼ିଲା କଳିଙ୍ଗ ଗଣନାଟ୍ୟ। ଆଜି ପର୍ଯ୍ୟନ୍ତ ପୁରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଉ ମୁଁ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛି, ଆସିକି ଶାନ୍ତି ଶୃଙ୍ଖଳା ସହିତ ନାଟକ ଦେଖନ୍ତୁ, ଆଉ କୌଣସି ବିଶୃଙ୍ଖଳା ଯେମିତି ନ ହେବ। ଆଜି ପର୍ଯ୍ୟନ୍ତ ସବୁ ଶୃଙ୍ଖଳିତ ଭାବରେ ଚାଲିଛି, ଚାଲିବ ବି, ଭଗବାନଙ୍କ ଡାକୁ ଚାଲିବ ବି।